ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାଇ ସ୍ପେଶାଲ ଲାଇଫଷ୍ଟାଇଲ୍ welcome କରୁଛି। ତ ଫ୍ରେଣ୍ଡସ୍, ଆଜି ଫେର ନୂଆ ଜାଗା ଫେର ବାହାରୁଛି। ତ ଆପଣମାନେ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ମୁଁ ଏକା ଯାଉନି, ତ ମୋ ସହିତ ସାଙ୍ଗମାନେ ଯାଉଛନ୍ତି। ତ ସମସ୍ତେ ରେଡ଼ି ବି ହେଇଗଲାଣି ଗାଡ଼ି, ତ ସାମାନ ଏସବୁ ରଖିଦେଲାଣି। ତ ଚାଲନ୍ତୁ ଦେଖିବା କିଏ କିଏ ଯାଉଛନ୍ତି ମୋ ସହିତ। ତ ସମସ୍ତେ ଏବେ ଗାଡ଼ିରେ ମାନେ ସାମାନ ରଖିଦେଲେଣି, ସମସ୍ତେ ଛିଡ଼ା ବି ହେଇଗଲାଣି। ତ ଏଥର ବାହାରିବ। ବର୍ତ୍ତମାନ ସମସ୍ତେ ରେଡ଼ି, ଗାଡ଼ି ଭିତରେ ବସିଗଲାଣି। ବିଶାଲ ଘଣ୍ଟି ବି ଯାଉଛନ୍ତି।
ନାଇଁ, ତୁ ପଛୁକା ତ କୃଷ୍ଣର ତୋର ପଛରେ।
ସମସ୍ତେ କୋଉଠି ବସିବେ, ମାନେ ତାଙ୍କର ଡିମାଇଡ୍ ହେଇନି କୋଉଠି ବସିବେ ବୋଲି। କିଏ କହୁଛି ଆଗକୁ ଯା, କିଏ କହୁଛି ପଛକୁ ଯା। ତା ସହିତ ସାମାନ ବି ପଛଆଡ଼େ ସବୁ ରେଡ଼ି ହେଇଗଲାଣି, ବସିବାକୁ ଜାଗା ନାହିଁ, ସବୁ ସାମାନ ରେଡ଼ି ହେଇଗଲାଣି ପଛଆଡ଼େ।
ତମର ପଛ ବସ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା, ସମସ୍ତେ ବସି ପଡ଼ିଛନ୍ତି ଭିତରେ। ଏଥର ବାହାରିଲୁ ଜାଗା। ଗାଁ ଛକରେ ପହଞ୍ଚି ସମସ୍ତେ। ସ୍ୱାଧୀନ ସନ୍ତ। ବାଣପୁର କିନ୍ତୁ ବାହାରେ ଚଢ଼ିକି ପଳେଇବା, ସବୁ ମିଳିବ ବାଣପୁର। ପେଟକୁ ଯିବ ଚିଙ୍ଗୁଡ଼ି ପାଇଁ। ବର୍ତ୍ତମାନ ବଜାରରେ ସମସ୍ତେ ପହଞ୍ଚି ଯାଇଛୁ, ସାମାନ କିଣା ହବ।
ଇଏ ନାହିଁ ଯେ ସେଟା ଖାଲି ରଜନ କରି ଧରି ପଳେଇ ଆସିବ।
ପଇସା ଆସିଲା ନା ନାଇଁ ଯେ ଖାଲି
ଦେଖୁନୁ।
20 ଜଣ ଆମର।
ମୋ ପାଇଁ ଦିଅ।
ଚୁଙ୍ଗୁଡ଼ି କେତେ?
ଆସୁନାହାନ୍ତି। କେତେ ଜଣ? କେତେ ଜଣ?
ଆରେ ସେଇଠି 700 କରିଦେଲେ।
ରଖ ଏଇଥିରେ ରଥ, ସେଇଟା ର ଚିଙ୍ଗୁଡ଼ିଟା କୋଉଟା?
ଏଇଟା ପାଇଯିବ।
ସେଇଟା ରଖ। ଖାଲି ଧର ଟିକେ।
କଣ ଖାଇଗଲା ନା କଣ?
ରାସ୍ତାଟା ବହୁତ ସୁନ୍ଦର କରିଦେଇଛି।
ଦେଖ ସେପଟକୁ ଏପଟେ ଆସିବ ଗାଡ଼ି ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୋଟେ ମାର୍କେଟରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମର ନଙ୍ଗଳେଶ୍ୱର। କାରଣ ବାଣପୁରରେ ଆଜି 3 ତାରିଖ ବୋଲି, ସରି, ଆଜି କ'ଣ ମାର୍କେଟଟା ବନ୍ଦ ବାଣପୁରରେ, କିଛି ମିଳିଲାନି ପରିବା ପ୍ଲସ୍ ରାଇସ୍ କିଛି ମିଳିଲାନି। ତ ସେଥିପାଇଁ ଆମର ନଙ୍ଗଳେଶ୍ୱର ମାର୍କେଟକୁ ପଳେଇ ଆସିଛୁ କିଛି ସାମାନ କିଣିବା ପାଇଁ। ଏଠି ସନ୍ତ ସ୍ୱାଧୀନ ସେ ଆଖୁ ପାଣି ପିଇବାରେ ବ୍ୟସ୍ତ।
ଆଉ ଟିକେ ଉପରକୁ ଯାଉ ରେ, କରିବୁ ଭିଡ଼ିଓ। ଏ ଯୋଉ ଗୋଲେଇଟା ଅଛି ନା, ଡାହାଣକୁ କଟିବ ସେଇଠି। ଟ୍ରକ୍ ଯୋଗୁ କହୁନୁ।
ହୁଁ।
ଟ୍ରକ୍ ମାରିଦଉଛନ୍ତି, ଦେଖୁନ ରାସ୍ତାରେ ଯାଉନାହିଁ ନା ଉଠୁନି ଯେ ଗାଡ଼ି।
କ'ଣ ଉଠିବ ତ ଫାଷ୍ଟ ଉଠିବ।
ସ୍ଲୋ ସ୍ଲୋ ଉଠିବ ନାଇଁ?
ମିରରଟା ରଖିଛ ଇଏ ମିରରଟା ସାଇଡ୍ କର।
ହୁଁ।
ଉଠିଲା ଗଡ଼ିଲା ଆରାମସେ ଗଡ଼ିବ। ଖାଲି ସେଇ।
ଦେଖ, ଗାଡ଼ି ଟାଣୁ ନାହିଁ, ଗାଡ଼ି ଛିଡ଼ା କଲାଣି, ଦେଖୁଛୁ?
ଖାଲି ଗୋଡ଼ି ଚିପ୍ସ ଗୁଡ଼ା।
ଆଉ ଦୁନିଆ ଲୋଡ ଗାଡ଼ି ଧୋକେଇ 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 ନବ।
ଚଢ଼ିବା ପାଇଁ ଏଇ ଅଟୋ ଠିକ ବଜାଜ।
ଆର ପଛ ବାଁ ପଟେ କ୍ଲଚ୍ ରହୁଛି ନା ସେ ଯାଉଛି ଥିଲା ଗଡ଼ିବ ଏଥର ହବ।
ହଁ।
ଖାଡ଼ି ପାଇଁ ଝଗଡ଼ା କରିଦେଲେ ରେ ଯେ ମୋ ଖାଡ଼ି କିଏ ନେଇଗଲା, ମୁଁ ଜଙ୍ଗଲରୁ ଆଣିଲି।
ହଁ, ପୋଖରୀରୁ ତା ଖାଡ଼ି କିଏ ନେଇଗଲା। ଆରେ ଯାଇଥିଲା କୁଆଡ଼େ କାଠି ଆଣିବାକୁ, ସିଏ ଆଣିଥିଲା ତିନିଟା ଖାଡ଼ି ନା ଚାରିଟା ଖାଡ଼ି ପାଣିରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ସାରିଛୁ ବଟେଶ୍ୱର ମାର୍କେଟରେ। ଆଉ ପଳେଇଛନ୍ତି, ଆମେ ସବୁ ଭିତରେ ବସିଛୁ।
ଇଏ କ'ଣ ଗାଡ଼ିଟା ଇଏ କ'ଣ ଏଇଠି ପରା ଏ ଗେଟ୍ ଦେଖିବା କରିବ।
ଦେଖନ୍ତୁ।
ଗେଟ୍ଟା ବାଗେଇ
ବଙ୍ଗୋପସାଗର।
ଏଇଠିକି।
ଏ ବାପା ମା, ଇଏ କଣ ଫଳିଲାଣି?
ଏଇ ଦେଖୁନୁ।
ବଟେଶ୍ୱର ଗେଟ୍।
ଚାଲ ଚାଲ ଚାଲ।
ଗାମୁଛା ଅଛି ଯଦି ପକେଇ ଦିଅ।
ଢିଲା ଲାଗୁଛି ଦରକାର।
ଗାମୁଛା ତା ଉପରେ ପକେଇ ଦିଅ।
ଏ ସିଲୁ ରଖିଦେଲା ପୁରା ଗାମୁଛାଟା।
ତା ଉପରେ, ପେଟି ଉପରେ।
ଏ ତ ଜ୍ୟାକେଟ ପକେଇଲା।
ପେଟି ଉପରେ, ଆବେ ଜ୍ୟାକେଟ ପେଟି ଉପରେ ପକଉନୁ।
ତୋ ଜ୍ୟାକେଟ କଣ ବନ୍ଦ ହେଇଯାଉଛି? ତୋ ଜ୍ୟାକେଟ ଉଠା ହେଇଛି। ଆଉ ଅଛି କି ଲୁଣ ସେପଟେ ପଛରେ।
ଲୁଣ ଚାଷ ହେଉଛି ବଟେଶ୍ୱର ପାଖାପାଖି। ବିଲରେ ହେଉଛି ଲୁଣ ଚାଷ।
ଯେତେକ ବିଲ ଅଛି ସବୁ ଲୁଣ ଚାଷର ଫ୍ୟାକ୍ଟ୍ରି। ଏଇଠୁ ଆମର ଯାଉଛି ଫ୍ୟାକ୍ଟ୍ରିକି, ତାପରେ ତମେ ଟାଟା ଲୁଣ ଖାଅ।
ହଁ, ଆରେ ତୋ କୁଆ ହଉଛି ଆଣିଆ ଆଣିଆ ନାଇଁ।
ଏଇଠିରେ କଣ
ଏଇଟା ହେଇନଥିଲା ମନ୍ଦିର
ହନୁମାନ, ଦୁଇଟା ହନୁମାନ ହେଇଗଲାଣି, କଳା ହନୁମାନ।
ଏଠି ବୁଲିବା ପାଇଁ।
ଭିଡ଼ ଦେଖଲେ, ଭିଡ଼ ଦେଖଲେ, ସିଧା କଲେ କହିବୁନି କେବେ।
ଭିତରେ ସବୁ କେତେ।
ହଁ, ଏ ଚାରିଆଡ଼େ ବୃଷ୍ଟି ହଉଛି। ଭିଡ଼ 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 ଭିଡ଼। ତୁ ଆଉ ଇଆଡ଼େ ଅନା ନା, ତୁ ସିଆଡ଼େ ଉପରକୁ ଉଠା। ଏଇଟା ଗୋଟେ ଦେଖିବେ ଲାଷ୍ଟ ଭଲ ଜାଗା ଛାଇ ଦେଖି ପୁରା ଲଗେଇଦିଏ ଗାଡ଼ି। ହଁ।
ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ ବାବାଙ୍କ ମନ୍ଦିର ବଟେଶ୍ୱର ପାଖରେ। ତ ସମସ୍ତେ ପହଞ୍ଚିଗଲେଣି, ଆଉ ଅଧା ଭିତରକୁ ଯାଇଛନ୍ତି ସମୁଦ୍ର ପାଖକୁ। ୱାଓ, ଖୁବ୍ ସୁନ୍ଦର ପ୍ଲେସ୍ଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବାବାଙ୍କ ମନ୍ଦିରରେ ପହଞ୍ଚି ସାରିଛି, ବଟେଶ୍ୱର ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ ବାବାଙ୍କର ମେନ୍ ଗେଟ୍। ଏଇସବୁ ତାଙ୍କର ପାର୍କ ସିଷ୍ଟମ୍ ହେଇଛି। ଏଇଠି ସବୁ ଦୋକାନ ଏଠି ସବୁ ଅଛି। କାରଣ ଏଇ ମନ୍ଦିରଟି ବହୁତ ଚର୍ଚ୍ଚିତ, କାରଣ ଏଇ ମନ୍ଦିରଟି ବାଲି ତଳୁ ହିଁ ମନ୍ଦିରଟି ଉଠିଛି, ବାଲି ତଳୁ ହିଁ ଠାକୁର ଦର୍ଶନ ଦେଲେ। ତ ସେଥିପାଇଁ ବାବାଙ୍କ ନାଁ ହେଇଛି ବଟେଶ୍ୱର, ବହୁତ ଫେମସ୍ ମା ବାବାଙ୍କ ମନ୍ଦିର। ତ ସେଥିପାଇଁ ଏତିକି ବହୁତ ଟୁର୍ ଜାଗା ଏବଂ ବହୁତ ଆସନ୍ତି ବୁଲିବା ପାଇଁ ଏ ମନ୍ଦିରଟିକି। ବହୁତ ଏବେ ନୂଆ କରିଦେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି ବି ପ୍ଲେସ୍ଟି। ଆଉ ଗୋଟେ ଜିନିଷ ଦେଖେଇବି। ତ ବଟେଶ୍ୱର ମନ୍ଦିର ଆଗକୁ ଗୋଟେ ନୂଆ ଜିନିଷଟେ ଅଛି, ଆପଣମାନେ ଦେଖେଇବି, ଆପଣମାନେ ଦେଖିପାରିବେ। ପାର୍କଟି ଏତେ ସୁନ୍ଦର ହେଇଛି ଯେ ଏତେ ସୁନ୍ଦର ଲାଗୁଛି, ମାନେ ମନ ହିଁ ଭରିଯାଉଛି। ପାର୍କଟି ଏତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ହଁ, ପାଣି ହେଲେ କାମ ଦବ ନା।
ତୁ ଚାଲ, ଇଲେକ୍ଟ୍ରୋ ଚାଲେ ଆମ ସହିତ।
ସମସ୍ତେ ଝାଉଁଣିକୁ ପଳେଇ ଆସିଛୁ, କାରଣ ଏଠି ଫିଷ୍ଟିଂ ହେବ ଭିତରେ। ଖୁବ୍ ସୁନ୍ଦର ପ୍ଲେସ୍ଟି ଭିତରେ, ଆସନ୍ତୁ ଦେଖିବା। ସମୁଦ୍ର ପାଖ।
ଆଉ ଗୋଟେ ବସ।
ଫ୍ରେଣ୍ଡସ୍, ବହୁତ ଖୁସିର କଥା, କାରଣ ଏଠି କାଠ ବହୁତ ଆଭେଲେବଲ୍, କାରଣ କିଛି କାଠର କିଛି ଆବଶ୍ୟକ ନାହିଁ କିଣିବା, ଆମେ ଗୋଟେଇବା, କାଠ ହିଁ ଆଭେଲେବଲ୍ ଏଠି। ଏଇଟା ବିରିୟାନୀ ଚାଉଳ, ଭାତ, ବିରିୟାନୀ ପାଇଁ ଗରମ ପାଣି ହେଉଛି। ଜଳୁଛି ଜଳୁଛି।
କହୁନୁ ସ୍ୱାଧୀନ କରୁଛନ୍ତି।
ସ୍ୱାଧୀନ ବାବୁ କୁକ୍ ନା?
ହଁ, ହେଡ୍ କୁକ୍।
ହେଡ୍ କୁକ୍ ନା? କୋଉଠାରୁ ସେ?
ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି।
ୱେଷ୍ଟ ବେଙ୍ଗଲ କୁକ୍ ସେ।
ଦିଲ୍ଲୀ।
ଇଏ ଆମ ଦିଲ୍ଲୀ କୁକ୍। ଏଥିରେ କ'ଣ ଅଛି? ସେଥିରେ ବିରିୟାନୀ ହବ। ସେଥିରେ ସ୍ୱାଧୀନ ବାବୁ ବନାନ୍ତି, ଚୁଙ୍ଗୁଡ଼ି କଷା କରନ୍ତି। ବହୁତ ସ୍ପେଶାଲ ଆମର କୁକ୍ ଆସିଛନ୍ତି ଆମର ଏଠି ସବୁ।
ଏ ପାଣି ଟିକେ ଦେଲୁ ହାତକୁ। ଗୋଟେ କଡ଼େଇ ପୁରା ଫୁଲ ହେଇଗଲା, କହିଲା ଆହୁରି ପକେଇ ଦେ, ଏଟା ବାଣ୍ଡ ଗୋଟେ।
କଳା ସୂତାଟା ଲଗେଇଲେ ସେଇଟା। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ସାଲାଡଟା ଗୋଳିଆ।
ଆରେ ହାଣ୍ଡିଟା ନଉନୁ ବାଣ୍ଟା।
ୱାଓ, ମସ୍ତି ପୁରା ମଜା ଆସିଯିବ ଆଉ ଖାଇଲା ସମୟରେ ନା କ'ଣ? ବାহ, ରେଡି ପୁରା ବିରିୟାନୀ ରେଡି ଏବେ।
ଓ, ବଢିଆ ହେଇଛି। କଣ ହେଲା? ଠିକ ଅଛି।
ବର୍ତ୍ତମାନ ଏବେ ଚୁଙ୍ଗୁଡ଼ି ରେଡି ସାଧନା କରିଦେଇଛନ୍ତି ଏବେ ପୁରା ଫିନିସିଂ। ତ ଫ୍ରେଣ୍ଡସ୍, ଚାଲିଲୁ ଏବେ ସମୁଦ୍ର କୂଳକୁ ଚାଲିଲୁ, କିଛି ମସ୍ତି ମଜା ହବ। ଆଉ ସବୁ ଆସୁଛନ୍ତି ଆମର ସାଙ୍ଗ ପିଲାମାନେ। ଆଉ ବର୍ତ୍ତମାନ ଆମେ କିଛି ଖାଇନୁ, ବର୍ତ୍ତମାନ ଆମେ ମସ୍ତି ମଜା କରିଥିଲୁ ବସିକି, ବର୍ତ୍ତମାନ ଖାଇନୁ, ଆ ପରେ ଖାଇବୁ, କିଛି ସମୁଦ୍ର କୂଳେ ବୁଲିବୁ, ତାପରେ ଖାଇବୁ। ତ ଫ୍ରେଣ୍ଡସ୍, ଚାଲିଲୁ ବାନ୍ଧ। ଇଏ ହେଉଛି ଆମର ଲିଟୁ, ଆଉ ବାକି ସବୁ ତ ଆଗକୁ ପଳେଇଲେଣି। ଆଉ ଦେଖନ୍ତୁ, ଖୁବ୍ ମଜାମସ୍ତି ପିଲାମାନେ କରନ୍ତି ଆଜି, ଆଉ ବହୁତ ଖୁସିର ଦିନ ଆଜି ପିଲାଙ୍କ ପାଇଁ। ଫ୍ରେଣ୍ଡସ୍, ଆମେ ଦେଖିପାରୁଥିବେ ସାଙ୍ଗମାନେ ଖୁବ୍ ମଜାମସ୍ତି କରନ୍ତି ଆସି। ପ୍ରଥମ ଥର ଆଜି ସାଙ୍ଗମାନେ ବହୁତ ଖୁସି ମଜା ମସ୍ତି ବି କରୁଛନ୍ତି। ବର୍ତ୍ତମାନ 5:30 ବର୍ତ୍ତମାନ ହେଇଗଲାଣି, ଆମେ ବର୍ତ୍ତମାନ ଖାଇନୁ। ବର୍ତ୍ତମାନ ମାନେ ବିରିୟାନୀ କରିଦେଇଥିଲୁ, ବର୍ତ୍ତମାନ ବିରିୟାନୀ ଥୁଆ ହେଇଛି। ମାନେ ପିଲାମାନେ ବର୍ତ୍ତମାନ ଖାଇନାହାନ୍ତି, ଖୁବ୍ ମଜାମସ୍ତି କରୁଛନ୍ତି।
ଆରେ ଆରେ।
ହେଇନି କି ଏଇଟା?
ହାତଟା ଉଠା। ହେଲା।
ଇଏ ନ କହିଲା।
ମୁଁ କହୁଥିପାଇଁ ଆରେ ରାଇସ୍ ଦିଏ, ରାଇସ୍।
ରାଇସ୍ ମାଗୁଛି, ରାଇସ୍ ତାକୁ ଦେଲି ଆଉ।